Everyone, welcome to my channel. ଯେମିତି ଆପଣମାନେ ଜାଣିସାରିଛନ୍ତି ଯେ OTET ଆମର ବାହାରି ସାରିଛି, ତ ଆଜି ଆମେ ଏଇ ଭିଡ଼ିଓରେ OTET ସିଲାବସ୍କୁ ଆଲୋଚନା କରିବା ଆଉ କେମିତି ସିଲାବସ୍କୁ ନେଇକରି ଆମେ କମ୍ ସମୟ ମଧ୍ୟରେ ଆମେ କେମିତି ତା'ର ସିଲାବସ୍କୁ କମ୍ପ୍ଲିଟ୍ କରିପାରିବା, ତାକୁ କଭର୍ କରିପାରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଆମେ ଜାଣିଛେ ଯେ OTETର ଆମର ଡେଟ୍ ଫିକ୍ସ ହେଇଯାଇଛି। ତ ଆମର ଡେଟ୍ ଯେହେତୁ ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, ତ 25 ତାରିଖ ଯାଏଁ ଆମର ଆପ୍ଲାଏ ହେବ ଏବଂ ଆମ 17 ତାରିଖରେ ହିଁ, ଡିସେମ୍ବର 17କୁ ହିଁ ଆମର ରହୁଛି ଏକ୍ଜାମ୍ ଡେଟ୍। ତ ସେଇ ଅନୁସାରେ ଯଦି ଆମେ ଦେଖୁଛେ, କାଲକୁଲେଟ୍ କରୁଛେ, ତ ବହୁତ ହିଁ କମ୍ ସମୟ ଆମ ପାଖରେ ଅଛି ଆମକୁ OTET clear କରିବା ପାଇଁ। ତେଣୁ ଯଦିକି ଆମେ ପ୍ରପର୍ ୱେରେ ଆମେ ଯଦିକା ତାକୁ ପଢ଼ିବା, ତ ଆମେ ନିହାତି ଭାବରେ ତାକୁ ବିଟ୍ କରିପାରିବା। ତ ଯଦିକା ଆମେ ତା'ର ସିଲାବସ୍କୁ ଦେଖିବା, ତା'ର ଏତେ ବି ଭାଷ୍ଟ ସିଲାବସ୍ ନାହିଁ, କିନ୍ତୁ ଆମେ ଯଦି ତାକୁ ପଢ଼ିବା ତାହେଲେ ନିହାତି ଭାବରେ ତାକୁ ଗୋଟେ ମାସରେ ବି ଆମେ କ୍ଲିୟର କରିପାରିବା। ଷ୍ଟ୍ରକ୍ଚରକୁ ଦେଖୁଛେ, ତା'ର ପେପର 1 ଯେଉଁଟା ରହୁଛି ଆମର ଚାଇଲ୍ଡ ଡେଭଲପମେଣ୍ଟ ରହୁଛି 30 ମାର୍କର, ଲାଙ୍ଗୁଏଜ୍ ଯେଉଁଟା ରହୁଛି ଆମର ଯଦି କି ଓଡ଼ିଆ, ହିନ୍ଦୀ ଆମେ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରୁଛେ ସେଥିରେ ବି 30, in each subject area 20 question ଆସିବ। ଦେନ୍ ଲାଙ୍ଗୁଏଜ୍ 2ରେ ଆମର ଇଂଲିଶ ରହୁଛି, ଯେଉଁଥିରେ କି ସିଏ ବି ଆମର 30 ମାର୍କସର ରହିବ। ଦେନ୍ ମ୍ୟାଥମେଟିକ୍ସର ରହିବ 30 ମାର୍କସର, ଏନଭାରମେଣ୍ଟ ଷ୍ଟଡି ରହିବ ଆମର 30 ମାର୍କସର। ତ ଏମିତି ଆମର ହେଇଗଲେ କେତେ ହେଇଯାଉଛି ନା ଆମର 150 ହେଇଯାଉଛି। ତ ଆମର ସେମିତି ପେପର 2 ଯେଉଁଟାକି ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ରହୁଛି, ପେଡାଗୋଜି ଯେଉଁଟାକି 30 ମାର୍କର ରହୁଛି, ଲାଙ୍ଗୁଏଜ୍ 1 ରହୁଛି 30 ମାର୍କର, ଦେନ୍ ଆମର ଆସୁଛି ଲାଙ୍ଗୁଏଜ୍ 2 ଇଂଲିଶ ଯେଉଁଟାକି ରହୁଛି 30 ମାର୍କସର। ତାପରେ ଆସିଲା ଆମର ମ୍ୟାଥମେଟିକ୍ସ ଆଉ ଯେଉଁଟାକି ଆମର ରହୁଛି ସାଇନ୍ସ, ମାନେ ମ୍ୟାଥମେଟିକ୍ସ ଯେଉଁ ସାଇନ୍ସ ପିଲା ଯେଉଁମାନେ ରହୁଛନ୍ତି ତାଙ୍କର ସବଜେକ୍ଟ ଯେଉଁଟା ରହୁଛି ଆମର ଇନ୍ ସବଜେକ୍ଟ ମାର୍କ ରହୁଛି ଆମର 60 ମାର୍କର। ତାପରେ ଆମର ରହିଲା ଯେଉଁମାନେ ସୋସିଆଲ ଷ୍ଟଡ଼ିଜ୍ ବାଲା, ସେମାନଙ୍କର ବି ସେମିତି ଆସିବ 60 ମାର୍କର, ଯେଉଁଥିରେ କି ଆମର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି ମିଶିକରି ଆସିବ। ଇଏ ଥିଲା ଆମର ପେପର 2 ବାଲାଙ୍କ ପାଇଁ। ଆଉ ଆମର ପେପର 1 ପିଲାମାନଙ୍କର ଯେଉଁଟାକି ଆମର ହେଉଛି, ସିଏ ହେଉଛି ଆମର 150। ତ ଏଇଥିରେ କ'ଣ ମାନେ ଯେଉଁଟାକି କମ୍ପଲସରି ହେଉଛି ଚାଇଲ୍ଡ ଡେଭଲପମେଣ୍ଟ, ଲାଙ୍ଗୁଏଜ୍, ମ୍ୟାଥମେଟିକ୍ସ ଆଉ ଏନଭାରମେଣ୍ଟ, ମାନେ EVS ଆମ ଯେଉଁଟାକି କହୁଛେ। ଓକେ, ତ ଆମର ଇଏ ରହିଲା 150। ଆଉ ଯେଉଁଟାକି ପେପର 2 ଯେଉଁଟା ରହୁଛି, ପେପର 2ର କମ୍ପଲସରି ପାର୍ଟ ରହୁଛି ଗୋଟେ, ଦେନ୍ ଅପସନାଲ୍ ପାର୍ଟ ରହୁଛି ଗୋଟେ। କମ୍ପଲସରି ତ ଆମେ ନିହାତି ଭାବରେ ଚାଇଲ୍ଡ ଡେଭଲପମେଣ୍ଟ ଦେବା, ଲାଙ୍ଗୁଏଜ୍ ରହିବ ଆମର ଲାଙ୍ଗୁଏଜ୍ 1ରେ ଓଡ଼ିଆ, ଲାଙ୍ଗୁଏଜ୍ 2ରେ ଇଂଲିଶ ରହିବ। ଦେନ୍ ଅପସନାଲ୍ ଯଦି ଆମେ ଦେଖୁଛେ, ଅପସନାଲ୍ ଯେଉଁମାନେ ମ୍ୟାଥ୍ ସାଇନ୍ସ, ମାନେ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ସେମାନଙ୍କର ମ୍ୟାଥମେଟିକ୍ସ ତ ରହିବ, ଆଉ ଯେଉଁମାନେ ଆର୍ଟ୍ସରେ ରହିଲେ, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ତ ସେମାନଙ୍କର ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ରହିବ 60 ମାର୍କର, ଯେଉଁଟାକି କ'ଣ ଆସିବ ତାଙ୍କର ବୁକ୍ କଣ୍ଟେଣ୍ଟର। କିନ୍ତୁ ଯେଉଁମାନେ ସୋସିଆଲ ଷ୍ଟଡି ଯେଉଁମାନେ କେଉଁମାନେ ଦେବେ ନା ଯେଉଁମାନେ ହେଲେ ଆର୍ଟ୍ସ ଷ୍ଟୁଡେଣ୍ଟ ଯେଉଁମାନେ କି ତାଙ୍କର ହିଁ 60 ମାର୍କର। ତ କି all 150 questions in each paper shall be of multiple choice type question. ଆଉ ଚାରିଟା ହିଁ ଆମର ରହିବ, ସେଇଟା ଗୋଟେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଦେନ୍ ତାର ଅପସନ୍ ରହିବ ଆମର ଚାରିଟା। ତ ଯେଉଁଥିରୁ ଆମେ ଚୁଜ୍ କରିବା ସେଥିରୁ ଆମେ ତାକୁ ରାଇଟ୍ ଆନ୍ସର୍ ଯେଉଁଟା ଚୁଜ୍ କରିବା। ତ ୟାକୁ ଆମେ କଣ୍ଟିନ୍ୟୁ ଯଦି ଆମେ କରୁଛେ, ତ ପେଡାଗୋଜିର ଆମେ ଯଦି ଦେଖୁଛେ, ପେଡାଗୋଜିର ଆମ ଯେଉଁ 30 ମାର୍କର କୋଶ୍ଚିନ୍ ଆସୁଛି, 15ଟା ତ ମାଇଣ୍ଡ ବେସ୍ଡ କୋଶ୍ଚିନ୍ ଆସିବ। ଆଉ ପଜିଟିଭ୍ ଆଟିଚ୍ୟୁଡ଼କୁ ଯଦି ଆମେ ବାଛି ନେଉଛେ, ତାହେଲେ 15ଟା ଆମର ମାଇଣ୍ଡ ବେସ୍ଡ କୋଶ୍ଚିନ୍ ବି ଆମର କ୍ଲିଅର୍ ହେଇଯିବ। ତ ପଜିଟିଭ୍ ଆଟିଚ୍ୟୁଡ଼୍ ଯେଉଁଟାକି ଏମିତିକି ଆମେ କହିବା କି ମାନେ ଯେଉଁଟାକି ନକାରାତ୍ମକ ଗୁଡ଼ାକୁ ଆମେ ଇଏ କରିଦେବା, ପିଲାଙ୍କୁ ଦଣ୍ଡିତ କରିବା କି ନାହିଁ ସ୍କୁଲରେ, ତ ଏଇ ଜିନିଷଟା କ'ଣ ଏଇଟା ଗୋଟେ ଜଣାପଡ଼ୁଛି ଯେ ଆମେ ଏଇଟା ପଜିଟିଭ୍ ଆଟିଚ୍ୟୁଡ଼୍ ହିଁ ନୁହେଁ। ତେଣୁ ପଜିଟିଭ୍ ଆମେ ପିଲାମାନଙ୍କୁ ଗପ ମାଧ୍ୟମରେ ପାଠ ପଢ଼ା, ତ ଏଇଟା ହେଉଛି ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଯେଉଁଟାକି ଆମର ଆସିବ ପେଡାଗୋଜିରେ। ଏଇଟା ମାଇଣ୍ଡ ବେସ୍ଡ କୋଶ୍ଚିନ୍ ଗୁଡ଼ାକ ହିଁ ଆସେ। ତ ଯଦି ଏମିତି ଆମେ ପେଡାଗୋଜି ଦେଖୁଛେ, ତାହେଲେ ପେଡାଗୋଜିରେ ବି ଭଲ କୋଶ୍ଚିନ୍ ଆସୁଛି। ଆଉ ଯଦି ଆମେ ପେଡାଗୋଜି ଭଲସେ ପଢ଼ୁଛେ, ତାହେଲେ ନିହାତି ଭାବରେ ଆମେ ଗୋଟେ ମାସ ଭିତରେ, ମାସେ ବି ଲାଗିବନି, ଆମେ 2-3 ଦିନ ଭିତରେ ବି ଆମେ ପେଡାଗୋଜିକୁ ବି କମ୍ପ୍ଲିଟ୍ କରିପାରିବା। ଯଦି ଆମେ ବୁକ୍ ଫଲୋ କରିବା ତାହେଲେ ବେଟର୍ ହେବ କି ଯେ ଆମେ ସିଟି ଯେଉଁମାନେ DLD book ସେଇଟା ହିଁ ଆମେ ପଢ଼ିଲେ ନିହାତି ଭାବରେ ତାକୁ ଆମେ ବିଟ୍ କରିପାରିବା। ତ ୟା ଛଡ଼ା ମୁଁ କିଛି ୟା ପରେ ଭିଡ଼ିଓ ବି ବନେଇବି ଯେଉଁଟାକି ପେଡାଗୋଜି ରିଲେଟେଡ଼୍ EVS question, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ହେବ, ନିହାତି ଭାବରେ ସେ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କ ଇଏ ପାଖରେ ପହଞ୍ଚେଇ ପାରିବି, ଯେଉଁଟାକି ଅଳ୍ପ ସମୟ ମଧ୍ୟରେ କେମିତି ଆମେ OTETକୁ କ୍ଲିୟର୍ କରିବା। ତ OTET ଖାଲି କ୍ଲିୟର୍ ତ କରିବାନି, ଆମକୁ ଯେମିତି ଭଲ ମାର୍କ ବି ରଖିବାର ଅଛି, କାହିଁକିନା କ୍ୱାଲିଫାଇ ମାର୍କ ବି ଆମର ସେମିତି ରହୁଛି। SC, ST, SEBC, OBC ଯେଉଁମାନେ କି 50% ମେ ବି ରହିଲେ ହେବ, ଯେହେତୁ 150 ରହୁଛି, 50% ହେଇଗଲା ମାନେ 75 ବି ଆମକୁ ରଖିବାକୁ ପଡ଼ିବ। ଯେହେତୁ ଜେନେରାଲ କାଟାଗୋରୀ ସହିତ 90 ନିହାତି ଭାବରେ ରଖିବାକୁ ପଡ଼ିବ। ତ ଇଏ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଯେଉଁ ଆମର ରହୁଛି ସିଲାବସ୍ ରହୁଛି।
ଇଏ ହେଉଛି ଚାଇଲ୍ଡ ଡେଭଲପମେଣ୍ଟର ଫାଷ୍ଟ ହେଉଛି ୟୁନିଟ୍ 1ରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ତ ସେକ୍ସନ୍ 1ରେ ରହୁଛି ଆମ କ'ଣ? Understanding the child development during childhood, ଆଉ ତାର କନସେପ୍ଟ ଦେଖିବା, ଏସବୁ ଅଛି। ଦେନ୍ ଆସିଲା ଲର୍ଣ୍ଣିଂ ପ୍ରୋସେସ୍ ହେଉଛି ୟୁନିଟ୍ 2ରେ। ତାପରେ ଆସିଲା କନସେପ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକି ୟୁନିଟ୍ 4ରେ ଆସୁଛି, approaches to teaching and learning, ଆଉ ୟୁନିଟ୍ 5ରେ ରହୁଛି ଆସେସମେଣ୍ଟ। ଇଏ ହେଉଛି ଆମର ପେଡାଗୋଜିର ରହୁଛି ଆମର। ଦେନ୍ ଆମର ସେକ୍ସନ୍ ବିରେ ଆସୁଛି ଯେଉଁଟାକି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ତ ଆମେ ନିହାତି ଭାବରେ ଓଡ଼ିଆ ନେଇପାରିବା, ହିନ୍ଦୀ ଅଛନ୍ତି ଯେଉଁମାନେ, କିଛି ତେଲୁଗୁ ବି ଅଛନ୍ତି, ଏଭ୍ରି ବେଙ୍ଗଲୀ, ତ ଏସବୁ ଆମର ଓଡ଼ିଆ ହିଁ ମୋଷ୍ଟ ମୁଁ ଜାଣିଛି। ତ ସେ ପ୍ରକାରେ ତାର ବି ପେଡାଗୋଜି ପାର୍ଟ ବି ରହୁଛି 15 ମାର୍କ। ଦେନ୍ ଆମର କଣ୍ଟେଣ୍ଟର ରହୁଛି 15 ମାର୍କସର କୋଶ୍ଚିନ୍। ତ 15 ମାର୍କର ଯେଉଁ ରହୁଛି ପେଡାଗୋଜି, ସେଇଟା ବି ଗୋଟେ ମାଇଣ୍ଡ ବେସ୍ଡ କୋଶ୍ଚିନ୍ ଆସୁଛି। ମାନେ ଅଲ୍ ମାନେ ଓଡ଼ିଆରେ ବି ହଉ କି ସେ ଇଂଲିଶରେ ହଉ, ସେ ମ୍ୟାଥରେ ହଉ କି ବି ସେ ସାଇନ୍ସ ହଉ, ତ ସବୁଥିରେ 15 ମାର୍କର ମାଇଣ୍ଡ ବେସ୍ଡ କୋଶ୍ଚିନ୍ ପଡ଼ୁଛି। ଓକେ, ତ ନିହାତି ଭାବରେ ଆମେ ଯଦି ପେଡାଗୋଜିକୁ ଆମେ କ୍ଲିୟର କରୁଛେ, ନିହାତି ଭାବରେ ଆଉ ସବୁ ଏକ୍ଜାମରେ ଆମେ ମାନେ ମ୍ୟାଥ୍ ହଉ ବା ଯାହା ବି ହଉ, ଆମେ ସେଥିରେ କୋଶ୍ଚିନ୍କୁ ଆଟେଣ୍ଡ ଭଲସେ କରିପାରିବା। ଦେନ୍ ଯଦି ଆମେ ଦେଖୁଛେ କଣ୍ଟେଣ୍ଟର, ଇଏ ହେଉଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ। ଦେନ୍ ଆସିଲା ଲାଙ୍ଗୁଏଜ୍ ଆଇଟମ୍ସ, ତାପରେ ଆସିଲା ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ଏସବୁ ରହିଲା। ଲାଙ୍ଗୁଏଜ୍ ଇଂଲିଶରେ ଯଦି ରହିବ ଆମର କ'ଣ ରହିବ? Learning English at the elementary level, ଯେଉଁଟାକି ଲାଙ୍ଗୁଏଜ୍ ଲର୍ଣ୍ଣିଂ ଯଦି ଦେଖିବା, ସ୍କିଲ୍ସ ଇନ୍ ଲର୍ଣ୍ଣିଂ ଇଂଲିଶ, ତ ଆସେସମେଣ୍ଟ ଅଫ୍ ଇଂଲିଶ। ତାପରେ ଯଦି କଣ୍ଟେଣ୍ଟକୁ ଯାଉଛେ ଆମେ, କମ୍ପ୍ରିହେନ୍ସନ୍ ଆସିବ, ଲାଙ୍ଗୁଏଜ୍ ଆଇଟମ୍ସ ମାନେ ନାଉନ୍, ଆଡ଼ଭର୍ବ, ଭର୍ବ, ଟେନ୍ସ ଏସବୁ ଆସିବ। ତାପରେ ପେଡାଗୋଜି ବି ସେମିତି କୋଶ୍ଚିନ୍ ଆମର ଆସୁଛି। ଇଏ ହେଉଛି ତାର ସିଲାବସ୍, ଯେଉଁଟାକି ବହୁତ ହିଁ କହିବାକୁ ଗଲେ ଯଦି ଆମେ ମାସ ଭିତରେ ଯଦି ଆମେ ପଜିଟିଭଲି ପଢ଼ିବା, ନିହାତି ଭାବରେ ତାକୁ ଆମେ ବିଟ୍ କରିପାରିବା। ଇଏ ହେଉଛି ଇଭିଏସ୍ର ଆମର ଏଇଟା ହେଉଛି ପେଡାଗୋଜି ପାର୍ଟ କେମିତି ହିଁ ଆସିବ। ଦେନ୍ କଣ୍ଟେଣ୍ଟ କହିଲେ ଗଭର୍ଣ୍ଣାନ୍ସ ଆସିବ, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆସିବ, physical feature of Odisha, India, landscape, climate ଏସବୁ ଆମର ଆସିବ। ଦେନ୍ ହିଁ ଆସିଲା ହିଷ୍ଟ୍ରିର, ଇଏ ଆସିଲା ଆମର 30 ଅଛି ଆମର ନିହାତି ଭାବରେ ଯଦି। ତ ଇଏ ଯେଉଁ ସିଲାବସ୍ ଅଛି ଆମର, ନିହାତି ଭାବରେ ଯଦି ଆମେ proper way, proper timing, proper ମ୍ୟାନେଜମେଣ୍ଟରେ ଯଦି ଆମେ ଭଲସେ ପଢ଼ିବା, ତାହେଲେ ନିହାତି ଭାବରେ ଆମେ ଓଟିଇଟିକୁ କ୍ଲିୟର କରିପାରିବା। ଓକେ, ତ ନିହାତି ଭାବରେ ୟା ପରେ ଆଗକୁ ବହୁତ ସାରା ଭିଡ଼ିଓ ମୋର ଆସିବ, ଯେଉଁଟାକି ଓଟିଇଟି ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେଣୁ ନିହାତି ଭାବରେ ଯଦି ଆଜିର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। Okay, thank you.